Hello friends, Jay Jagannath. Welcome to my YouTube channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତେ ସ୍ୱାଗତ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ଆଶା କରୁଛି। ତ ଦେଖୁଥିବେ, ସକାଳୁ ସକାଳୁ ମର୍ଣ୍ଣିଂରେ ସବୁ କାମ ସାରି, ପୂଜାପୂଜି ସାରିକି ଏଇଠି ମୁଁ ପିଠା କରୁଛି। ଏ ଯେଉଁ ମାଣବସା ଚାଉଳ ଥାଏ ନା, ତ ଧାନ ମେଣ୍ଟା ତ ଅଛି, ଧାନ ମେଣ୍ଟା ତ ମୁଁ କିଛି କରିନି। ଗୋଟେ ଯେଉଁ ମାଣ ବସେଇଥିଲି, ଯେଉଁ ଚାଉଳ ଥିଲା, ସେ ତ ରହୁନି, ଚାଉଳ ପୋକ ହେଇଯାଉଛି କହି ମୁଁ ତାକୁ ଇଡ଼ଲି କରିଦେଇଥିଲି। ତ ଆମର ପିଠା ହୁଏ, ମାନେ ଇଡ଼ଲି ହୁଏ। ମୁଁ ତାକୁ ସେଇଟା ବିରି ଆଉ ପକେଇକିରି, ବିରି ସେ ଯେଉଁ ଚାଉଳ ଥିଲା ନା, ତାକୁ ପିଠା କରିଦେଇଥିଲି। ତ ଏଇଠି ସେଦିନ ବିନା ପିଆଜ ରସୁଣ ସବୁ ରୋଷେଇ ହେଉଥିଲା, ସଣ୍ଡେ ଥିଲା। ତ ଏଇଠି ଖାଲି ପ୍ଲେନ୍ ମୁଁ ଭଜା ଭାଜି ଦେଇଛି। ମାନେ ଯେହେତୁ ସେ ମାଣବସା ଚାଉଳ ନା, ତ ପିଆଜ ରସୁଣ ହେବନି କହି ମୁଁ ବାଦାମ ଆଉ ଭୁସଙ୍ଗା ପତ୍ର, ଶୁଖିଲା ଲଙ୍କା ଆଉ ତ ବୁଟ ଡାଲି ହିଁ କରିଦେଇଥିଲି ଭଜାଟା। ଏଇଠି ମୋର 2-3 ଥର ହେବ ପିଠା ହେଇଗଲାଣି, ମୁଁ ଫଟାଫଟ କାଢ଼ି ଦେଉଛି। ତ ନଡ଼ିଆ ବି ଥିଲେ ସେଥିରେ ପକେଇଥିଲେ ହେଇଥାନ୍ତା, ବଟ୍ ନଡ଼ିଆ ମୋ ପାଖରେ ନଥିଲା, ତ ମୁଁ ନଡ଼ିଆ ପକେଇନି। ଏମିତିରେ ବି ନଡ଼ିଆ ଯଦି ଚଟଣିରେ ପକେଇଦେବ, ଚଟଣି ରଖିଲେ 2-4 ଘଣ୍ଟା ରଖିଦେଲେ ସେ ଖଟା ହେଇଯାଉଛି ବୋଲି ମୁଁ ନଡ଼ିଆ ବି ପକଉନି ଚଟଣିରେ। ବଟ୍ ବେଳେବେଳେ ହିଁ ପକାଏ, ବେଳେବେଳେ ପକାଏନି। ତ ସେ ସେଇଠି ଗାଧୁଆ ପାଧୁଆ ହେଇକି ରେଡ଼ି ହେଇକି ବି ଯାଇଥିଲେ। ତ ମୋର ଯେହେତୁ ଚଟଣି ହେଇନଥିଲା, ତାଙ୍କୁ ଟିକେ ଭୋକ ବି ଲାଗିଲାଣି। ତ ସେ ଆସିଲେ, କହିଲେ ମୋତେ ଟିକେ ପିଠା ଚିନି ଦେଇଦେ, ମୁଁ ଖାଇଦେବି ବୋଲି କହୁଥିଲେ। ଆଉ ତ ପିଠା ଟିକେ ଚିନି ଟିକେ ତାଙ୍କୁ ଟିକେ ଦେଇଦେଲେ, ସିଏ ଖାଇବାକୁ ପଳେଇଲେ। ତ ତାପରେ ମୁଁ ବି ଚଟଣି କରିଦେଲି, ଆସିଲିଣି ଏପଟେ। ତ ଏଇଠି ମୋର ଚଟଣି ପାଇଁ ବି ମୁଁ ସେଇଟାକୁ ଥଣ୍ଡା କରିଦେଲି, ଯେଉଁଟା ଭାଜିଥିଲି ନା, ଥଣ୍ଡା କରିଦେଲି। ତ ପ୍ଲିଜ୍ ମୋ ଭଏସ୍ଟା ଟିକେ ମାନେ କିଛି ମାଇଣ୍ଡ କରିବେନି, ମୋ ଭଏସ୍ ବହୁତ ଖରାପ ହେଇଯାଇଛି ଯେହେତୁ ଥଣ୍ଡା ଖାସ ବହୁତ ଜୋର ହେଇଛି। ତ ମୁଁ ତ ଆଗରୁ ଭିଡ଼ିଓ ବି କଣ୍ଟିନ୍ୟୁ କରିପାରୁନଥିଲି। ଭାବୁଛି ଏବେ ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓ ଦେବି, କଣ୍ଟିନ୍ୟୁ କରିବି। ଆଉ ଯେତିକି ଯାହା ଭ୍ୟୁ ଯାଉଛି, ଆପଣମାନଙ୍କର ଭଲ ପାଇବା କୃପାରୁ ଯେତିକି ହେଲେ ତ ମୋର ଅଳ୍ପ ଟିକେ ତ ଭ୍ୟୁ ଯାଉଛି ନା, ତ ସେଥିପାଇଁ ଭାବୁଛି ଧୀରେ ଧୀରେ ବଢ଼ିବ। ଆଉ ତ ଆପଣମାନଙ୍କର ଯେତିକି ମାନେ ଭଲ ପାଇବା ସାଥିରେ ରହିବ, ଆପଣମାନେ ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ ବି କରିବେ। ତ ଏବେ ମୋର ଇଡ଼ଲି ଚଟଣି ବି ରେଡ଼ି ହେଇଗଲାଣି। ତ କମେଣ୍ଟ କରି କହିବେ ଆଉ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି, ଆଉ ଯୋଡ଼ି ହେଇକିରି ମୋ ସହିତ ଏମିତି ରହିଥାନ୍ତୁ। ଆଉ ତ ଚାଲିଲି, ରହୁଛି, ଜୟ ଜଗନ୍ନାଥ। ହଁ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Thank you for watching. Idli ଚଟଣି କାହା କାହାକୁ ପସନ୍ଦ, କମେଣ୍ଟ କରି ନିଶ୍ଚିନ୍ତ କହିବେ।